Hello everyone, SP tutorial YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଉପରେ ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ଅପସନ୍ ଏ ପାଠାଗାରରେ, ଅପସନ୍ ବି ଖେଳ ପଡ଼ିଆରେ, ନା ଅପସନ୍ ସି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହରେ, ନା ଅପସନ୍ ଡି ପ୍ରେକ୍ଷାଳୟରେ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ପାଠାଗାରରେ, ଯେଉଁଟାକି ଲାଇବ୍ରେରୀରେ। ଲାଇବ୍ରେରୀରେ ନୀରବ ପଠନର ଆବଶ୍ୟକତା ଅଧିକ ଦେଖାଯାଇଥାଏ, କାରଣ ଲାଇବ୍ରେରୀରେ ନୀରବ ପଠନ କରାଯାଏ। ଜଣେ ବଡ଼ ପାଟିରେ ପଢ଼ିଲେ ଅନ୍ୟମାନେ ଡିଷ୍ଟର୍ବ ହେବେ, ସେଥିପାଇଁ ଲାଇବ୍ରେରୀରେ ବା ପାଠାଗାରରେ ନୀରବ ପଠନ କରାଯାଇଥାଏ। ତେଣୁ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଅପସନ୍ ଏ ଭାବବୋଧ ପାଇଁ, ଅପସନ୍ ବି ରସବୋଧ ପାଇଁ, ନା ଅପସନ୍ ସି ଅର୍ଥବୋଧ ପାଇଁ, ନା ଅପସନ୍ ଡି ସୌନ୍ଦର୍ଯ୍ୟବୋଧ ପାଇଁ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ଅର୍ଥବୋଧ ପାଇଁ। ନୀରବ ପଠନ ଅର୍ଥବୋଧ ପାଇଁ ଆବଶ୍ୟକ ହୋଇଥାଏ। ନୀରବ ପଠନରେ ପାଠକ କ'ଣ କରିଥାଏ? ଅପସନ୍ ଏ ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ଅପସନ୍ ବି ଦେଖି ଦେଖି ପଢ଼ିବା, ଅପସନ୍ ସି ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା, ନା ଅପସନ୍ ଡି ଥରେ ବଡ଼ ପାଟିରେ ପଢ଼ି ପରେ ତାର ଅର୍ଥକୁ ବୁଝାଇବା। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ଉଚ୍ଚାରଣ ନ କରି ମନେ ମନେ ପଢ଼ିବା। ନୀରବ ପଠନ ବା ସାଇଲେଣ୍ଟ ରିଡିଂର ପାଠକ ଉଚ୍ଚାରଣ ନ କରି ମନେ ମନେ ପଢ଼ିଥାଏ। ନେକ୍ସଟ କ୍ୱେଶ୍ଚେନ୍, ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ଅପସନ୍ ଏ ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ଅପସନ୍ ବି ଶିକ୍ଷାର୍ଥୀର ଜ୍ଞାନ, ଅପସନ୍ ସି ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି, ନା ଅପସନ୍ ଡି ପିଲାର ଉତ୍ତର ଦେବାର ଶକ୍ତି। ଏହାର ସଠିକ ଉତ୍ତର ହେବ ଅପସନ୍ ସି ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି। ସୃଜନାତ୍ମକ ଲିଖନ ବା କ୍ରିଏଟିଭ ରାଇଟିଂ କ'ଣ? ଅପସନ୍ ଏ ଦେଖି ଦେଖି ଲେଖିବା, ଅପସନ୍ ବି ଶୁଣି ଶୁଣି ଲେଖିବା, ଅପସନ୍ ସି ବାରମ୍ବାର କଟାକଟି କରି ଲେଖିବା, ନା ଅପସନ୍ ଡି ଗୋଟିଏ ନୂଆ ଚିନ୍ତା ଓ କଳ୍ପନାକୁ ନେଇ ଲେଖିବା। ଏହାର ସଠିକ ଉତ୍ତର ହେବ ଅପସନ୍ ଡି ଗୋଟିଏ ନୂଆ ଚିନ୍ତା ଓ କଳ୍ପନାକୁ ନେଇ ଲେଖିବା। ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହୁଏ? ଅପସନ୍ ଏ ପଠନ ଶ୍ରବଣ, ଅପସନ୍ ବି ଲିଖନ ପଠନ, ଅପସନ୍ ସି କଥନ ଶ୍ରବଣ, ନା ଅପସନ୍ ଡି ଶ୍ରବଣ ଆଉ ପଠନ। ଏହାର ସଠିକ ଉତ୍ତର ହେବ ଅପସନ୍ ସି କଥନ ଆଉ ଶ୍ରବଣ, ଯାହା ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର ସହଜରେ ପରୀକ୍ଷା କରିହୁଏ, କଥନ ଆଉ ଶ୍ରବଣ ଦକ୍ଷତା। ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଅପସନ୍ ବି ସ୍ଥାନୀୟ ପରିବେଶର ପ୍ରତିଫଳନ, ଅପସନ୍ ସି ମୁଖସ୍ଥୀକରଣର ପ୍ରତିଫଳନ, ନା ଅପସନ୍ ଡି ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ଏହାର ସଠିକ ଉତ୍ତର ହେବ ଅପସନ୍ ସି ମୁଖସ୍ଥୀକରଣର ପ୍ରତିଫଳନ, ଯାହା ମାତୃଭାଷା ଶିକ୍ଷା ପାଇଁ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ। ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଏ? ଅପସନ୍ ଏ ସ୍ୱଶିକ୍ଷଣର ବିକାଶ, ଅପସନ୍ ବି ଲିଖନ ଦକ୍ଷତା, ଅପସନ୍ ସି ଶବ୍ଦ ଭଣ୍ଡାର ବୃଦ୍ଧି, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର ସ୍ୱଶିକ୍ଷଣର ବିକାଶ ହୋଇଥାଏ, ଲିଖନ ଦକ୍ଷତା ବୃଦ୍ଧି ହୋଇଥାଏ, ଶବ୍ଦ ଭଣ୍ଡାର ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଏହାର ସଠିକ ଉତ୍ତର ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ଶିଶୁର ଶିକ୍ଷଣ ଦୁର୍ବଳତାର କାରଣ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ନିଦାନାତ୍ମକ, ନା ଅପସନ୍ ଡି ବ୍ୟବସ୍ଥାନ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ନିଦାନାତ୍ମକ ମୂଲ୍ୟାୟନ।
ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବୋଲି କୁହାଯାଏ। ଶିଶୁର ଶିକ୍ଷଣ ଦୁର୍ବଳତାର କାରଣ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ ନିଦାନାତ୍ମକ ମୂଲ୍ୟାୟନ ବୋଲି କୁହାଯାଏ। ଦେଖିବା ଲାଷ୍ଟ କ୍ୱେଶ୍ଚେନ୍, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୋଇଥାଏ? ଅପସନ୍ ଏ ଧନ୍ଦାମୂଳକ କୌଶଳ, ଅପସନ୍ ବି ସର୍ବାଙ୍ଗୀନ ଉନ୍ନତି, ଅପସନ୍ ସି ଅନେକ ଭାଷା ଶିଖିବା ନା ଅପସନ୍ ଡି ଜୀବନ କୌଶଳ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ସର୍ବାଙ୍ଗୀନ ଉନ୍ନତି। ମାତୃଭାଷାର ବିକାଶ ହେଲେ ପିଲାର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ।